ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ଟପିକଟେ ଡିସ୍କସନ୍ କରିବି। ପିମ୍ପଲ୍ସ କେମିତି ମୁହଁରୁ କମ୍ପ୍ଲିଟଲି ଗାୟବ କରିବେ, କ'ଣ ଫେସ୍ ୱାଶ୍ ୟୁଜ୍ କରିବେ, କ'ଣ କ୍ରିମ୍ ୟୁଜ୍ କରିବେ, କ'ଣ ମଇଶ୍ଚରାଇଜର ୟୁଜ୍ କରିବେ, ମୁଁ ସବୁକିଛି ଆପଣଙ୍କୁ ଜଣାଉଛି। ପିମ୍ପଲ୍ସ ଆମର କ'ଣ ପାଇଁ ହୁଏ? ପିମ୍ପଲ୍ସ ହୁଏ ଟିନ୍ ଏଜ୍ରେ ହୁଏ, ହର୍ମୋନାଲ ଇମ୍ବାଲାନ୍ସ ହେଲେ ହୁଏ, ବହୁତ ଷ୍ଟ୍ରେସ୍ ନେଲେ ହୁଏ, ପ୍ରେଗନେନ୍ସିରେ ହୁଏ, ପ୍ରେଗନେନ୍ସି ପରେ ବି ହୁଏ। ଆଉ ଯେଉଁମାନେ ବାହାର ଫୁଡ୍ ବହୁତ ଖାଆନ୍ତି, ଷ୍ଟ୍ରିଟ୍ ଫୁଡ୍ ବହୁତ ଖାଆନ୍ତି, ସେମାନଙ୍କର ବି ହୁଏ। ତ ଆମେ ସେ ପିମ୍ପଲ୍ସରୁ କେମିତି ମୁକ୍ତି ପାଇବା? ପିମ୍ପଲ୍ସ ହେଲେ ମାନେ ଲାଗେ କି ଏ ମା, ମୋତେ ପିମ୍ପଲ୍ସ ହେଇଛି, ମୁଁ ଫଟୋ ଉଠେଇବିନି, ଏମିତି ଲାଗେ ନା ଆପଣମାନଙ୍କୁ ବି? ତ ପିମ୍ପଲ୍ସ ହେଲେ ମୋ ଡକ୍ଟର ମୋତେ କ'ଣ ଆଡ଼ଭାଇସ୍ କରିଥିଲେ, ମୁଁ ଆପଣଙ୍କୁ ସେୟାର କରୁଛି। ତ ପିମ୍ପଲ୍ସ ଆପଣଙ୍କର 7 ଦିନରେ ଠିକ୍ ହେଇଯିବ, ଆପଣ ଯଦି ରେଗୁଲାରଲି ମୁଁ ଯାହା କହୁଛି ଫଲୋ କରିବେ, ପୁରା 7 ଦିନରେ ଠିକ୍ ହେଇଯିବ। ଦେଖନ୍ତୁ, ଆପଣ ଯଦି ମାନେ ଟିନ୍ ଏଜର, କମ୍ ଏଜ୍ର ଝିଅ ହେଇଛନ୍ତି, ନୂଆ ନୂଆ କଲେଜ ଯାଉଛନ୍ତି, ଏବେ ତ କରୋନା ଟାଇମ୍ ଯାଇପାରୁନଥିବେ କି ବାହାର ଫୁଡ୍ ଏତେ ଖାଉନଥିବେ, କିନ୍ତୁ ଆପଣ କ'ଣ କରନ୍ତି ନା କଲେଜ ଟାଇମ୍ରେ ଝିଅମାନେ କ'ଣ କରନ୍ତି, ଯାଆନ୍ତି, ନୂଆ ନୂଆ କଲେଜ ଯାଆନ୍ତି, ତ ବାହାରେ ଗୁପଚୁପ୍ ଥାଏ, ଚାଟ୍ ଥାଏ, ସବୁ ତାକୁ ସବୁ ଯେତକ ଅଖାଦ୍ୟ ସବୁତକ ଖାଆନ୍ତି। ସବୁ ଖାଇଲା ପରେ ସେପଟେ ଖାଆନ୍ତି, ଏପଟେ ମୁହଁରୁ ଗୋଟେ ବାହାରେ ପିମ୍ପଲ୍ସ। ତ ସେଇ ସବୁ ଖାଇବା ଆଭଏଡ୍ କରନ୍ତୁ, କାରଣ ଟିନ୍ ଏଜ୍ ହେଲା ସବୁଠୁ ଜୀବନର ଗୋଟେ ସୁନ୍ଦର ବୟସ। ସେଇ ବୟସରେ ଯଦି ଆପଣ ମୁହଁଟାକୁ ଖରାପ କରିଦେଲେ, ଏଗୁଡ଼ା ସବୁ ପିମ୍ପଲ୍ସ ହେଇକି ଯଦି ମୁହଁଟାକୁ ଖରାପ କରିଦେଲେ, ସେଟା ଠିକ୍ ହେବାକୁ କଷ୍ଟ ହବ, ଠିକ୍ ତ ହବନି। କୋଉଠି ନଖ ବି ମାରିଦିଅନ୍ତି ଆମେ ଯେତେବେଳେ ପିମ୍ପଲ୍ସ ହୁଏ, ଏମିତି ଟିକେ ଏମିତି କରିବାକୁ ତ ବହୁତ ଭଲ ଲାଗେ ନଖ ମାରିବାକୁ, କିନ୍ତୁ ଯଦି ଆପଣ ନଖ ମାରିଦେବେ, ସେଥିରୁ ରକ୍ତ ପୂଜ ସବୁ ବାହାରିକି ଚାରିଆଡ଼ ହେଇଯିବ, ଏଗୁଡ଼ା ସବୁ ଚାରିଆଡ଼ ପିମ୍ପଲ୍ସ ହେଇଯିବ। ତ ପିମ୍ପଲ୍ସ କୋଉ ଜାଗାରେ ହୁଏ? ଏ ଜାଗାରେ ହୁଏ, ଏ ଜାଗାରେ ହୁଏ, ଏ ଜାଗାରେ ହୁଏ, ତ ଏଇସବୁ ଜାଗାରେ ହୁଏ। ମୋର ନାହିଁ କି ମୋ ମୁହଁରେ ପୁରା ପିମ୍ପଲ୍ସ ହଉନଥିଲା, ମୋ ମୁହଁରେ ପ୍ରେଗନେନ୍ସି ପରେ ବହୁତ ପିମ୍ପଲ୍ସ ହେଲା। ତ ମୁଁ ଡର୍ମାଟୋଲୋଜିଷ୍ଟ କନସଲ୍ଟ କରିକି କ'ଣ ମେଡିସିନ ଖାଇଲି ଆପଣଙ୍କ ସହିତ ସେୟାର କରିବି। ମୁଁ ଦେଖନ୍ତୁ ଏଇ ଫେସ୍ ୱାଶଟା ୟୁଜ୍ କଲି, ଆହା ଗ୍ଲୋ। ମୋତେ ମୋ ଡର୍ମାଟୋଲୋଜିଷ୍ଟ ପ୍ରେସକ୍ରାଇବ୍ କରିଥିଲେ ଏଇ ଆହା ଗ୍ଲୋ ଫେସ୍ ୱାଶ୍। ଏଇଟା ବହୁତ ବଢ଼ିଆ ଫେସ୍ ୱାଶ୍। ଏଇଟା ପୁରା ମାନେ ଆମେ ଯେଉଁ ନର୍ମାଲ ଫେସ୍ ୱାଶ୍ ୟୁଜ୍ କରୁଛେ, ସେଥିରେ ଆମର ମାନେ ଯେତିକି ଜର୍ମ ଅଛନ୍ତି ମୁହଁରୁ ଜମା ବି ଯିବେନି। ଆପଣ ଏଇଟା ୟୁଜ୍ କରିବେ ଆହା ଗ୍ଲୋ। ଏଇଟା ମାନେ ପୁରା ମାନେ ମୁହଁରୁ ଆପଣ ଯେତେ ବି ଟ୍ରାଫିକରେ ଯାଇଥାନ୍ତୁ, ଯାହା ହେଇଥାଉ, ମୁହଁ ପୁରା କମ୍ପ୍ଲିଟଲି କ୍ଲିନ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ହଷ୍ଟେଲରେ ଯଦି ରହୁଛି, ତ ହଷ୍ଟେଲରେ ଗୋଟେ ପିଲୋରେ ଶୋଉଛି, ତ ସେଇ ପିଲୋରେ ଯଦି ମୋର ଗୋଟେ ସାଙ୍ଗ ଆସିଲା, ସିଏ ମୁଣ୍ଡରେ ଲଗେଇଛି ଅଏଲ୍, ସିଏ ଆସିକି ସେଇଠି ମୁଣ୍ଡ ଦେଇକି ଶୋଇଲା, ତାପରେ ରାତିରେ ମୁଁ ସେଇ ପିଲୋରେ ଶୋଇଲି, ତ ତା ମୁଣ୍ଡରୁ ଯୋଉ ଅଏଲ୍ ହେଇକି ଯୋଉ ସେ ପିଲୋରେ ଲାଗିଛି, ତ ସେଇଟା ମୋ ମୁହଁରେ ରାତି ଯାକ ଗାଲରେ ଏଇଠି ଲାଗିକି ସେଇଟା କ'ଣ ହେଲା, ସେଇଟା ଏଇଠି ଗୋଟେ ଅଏଲ୍ ସବୁ ରହିକି ଏଇଠି ମୋର ଗୋଟେ ପିମ୍ପଲ୍ସ ବାହାରିଲା। ତ ସେଥିପାଇଁ ସବୁବେଳେ ଯଦି ହଷ୍ଟେଲରେ ରହୁଛନ୍ତି ନା, ଆପଣ ସେ ଯୋଉ ପିଲୋ କଭରଟାକୁ, ବେଡସିଟ୍ ଆମେ ଚେଞ୍ଜ କରି ସଫା ବେଡସିଟ୍ ପକେଇ ଦଉଛେ, କେବେ ପିଲୋ କଭର ଚେଞ୍ଜ କରୁଛନ୍ତି ତ? ପିଲୋ କଭର ସବୁବେଳେ ଚେଞ୍ଜ କରନ୍ତୁ। ପିଲୋ କଭର, କାରଣ ମୁହଁଟାକୁ ଆପଣ ଯେତେ କ୍ଲିନ୍ ରଖିବେ ସେତେ ଭଲ। ଆପଣ ଏଇ ଯୋଉ ଆହା ଗ୍ଲୋ ଫେସ୍ ୱାଶ୍ ୟୁଜ୍ କରିବେ, କେମିତି ୟୁଜ୍ କରିବେ? ଆପଣ ମୁହଁଟା ଭଲ କି ଧୋଇଲେ, ତାପରେ ମୁହଁଟା ଧୋଇକି ଗୋଟେ କ୍ଲିନ୍ କପଡ଼ାରେ ତାକୁ ଏମିତି ଟ୍ୟାପ୍ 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 କରିଦେବେ। ତାପରେ କ'ଣ କରିବେ? ଆଇସ୍ ଆପଣଙ୍କ ଘରେ ଥିବ, ଆଇସ୍ ନେଇକି ଏମିତି ଆରାମସେ ଆଇସ୍, ଆପଣ ଡାଇରେକ୍ଟ ଆଇସ୍, ଯଦି ଆପଣଙ୍କ ମୁହଁ ଅଧିକା ସେନ୍ସିଟିଭ୍, ଆପଣ ଡାଇରେକ୍ଟ ଆଇସ୍ ନେଇକି ଏମିତି ଘଷିବେନି, ଗୋଟେ କପଡ଼ାରେ ଗୁଡ଼େଇକି ଆଇସ୍ ଏମିତି ଏମିତି କରିକି ଟ୍ୟାପ୍ ଟ୍ୟାପ୍ କରିକି ଘଷିବେ। ଆଇସ୍ଟା ମୁହଁ ପାଇଁ ବହୁତ ବହୁତ ବଢ଼ିଆ, ଆପଣ ୟୁଜ୍ କରିକି ଦେଖନ୍ତୁ। ମୁଁ ଡାଇରେକ୍ଟ ଆଇସ୍ ନେଇକି ଘଷେ, ମୋ ମୁହଁରେ କେବେ କିଛି ହୁଏନି। ତ ମୁଁ ଆଇସ୍ ନେଇକି ଡାଇରେକ୍ଟ ନେଇକି ବି ଘଷେ, ମୋତେ ଆଇସ୍ ବହୁତ ବଢ଼ିଆ କାମ ଦିଏ। ତାପରେ କ'ଣ କରିବେ? ଫେସ୍ ୱାଶ୍ରେ ମୁହଁ ଧୋଇବେ, ଆଇସ୍ ଟ୍ୟାପ୍ ଟ୍ୟାପ୍ କରି ଧୋଇବେ, 7 ଦିନରେ ଆପଣଙ୍କର ଭଲ ହେଇଯିବ ପିମ୍ପଲ୍ସ। ତାପରେ ଆକ୍ନେ ଓସି ମଇଶ୍ଚରାଇଜର, ଏଇ ମଇଶ୍ଚରାଇଜରଟା ଆପଣ କ'ଣ କରିବେ, ଯେତେବେଳେ ବରଫ ଫରଫ ସବୁ ଲଗେଇଦେଲେ, ସେ ଆଇସ୍ ଫାଇସ୍ ସବୁ ବରଫ ଲଗେଇଦେଲେ, ତାପରେ କ'ଣ କରିବେ ଆପଣ ଏଇ ଆକ୍ନେ ଓସି ମଇଶ୍ଚରାଇଜରଟା ଏମିତି ବୋଳି ପକେଇବେନି, ମଇଶ୍ଚରାଇଜର ହାତରେ ଟିକେ ନେବେ, ଏମିତି ଆସ୍ତେ ଆସ୍ତେ କିନା ଏମିତି ଏମିତି କରିକି ଏମିତି ମଇଶ୍ଚରାଇଜର ପୁରା ମୁହଁରେ ଲଗେଇବେ।
ଏଇଟା ସକାଳେ ଥରେ ଲଗେଇବେ, ରାତିରେ ବି ସେମ୍ ଫେସ୍ ୱାଶ୍ରେ ମୁହଁ ଧୋଇବେ, ବରଫ ଲଗେଇବେ, ଆକ୍ନେ ଓସି ମଇଶ୍ଚରାଇଜର ଲଗେଇବେ। ସକାଳେ କ'ଣ କରିବେ ଆପଣ? ଆକ୍ନେ ଓସି ମଇଶ୍ଚରାଇଜର ଲଗେଇଲା ପରେ ଗ୍ଲୋସିନ୍ ଜେଲ୍ ଗୋଟେ ଆସୁଛି, ଗ୍ଲୋସିନ୍ ଜେଲ୍। ଏଇଟା ହେଲା ସିଲେଣ୍ଡ୍ରୋମାଇସିନ୍ ଆଉ ନିକୋଟିନାମାଇଡ୍ ଜେଲ୍। ଏଇଟା କ'ଣ କରିବେ? ଏଇଟା ପୁରା ଡାଇରେକ୍ଟ ପିମ୍ପଲ୍ସ ଉପରେ ଆମେ ଏମିତି ଏମିତି ରଖିଦେବା। ଯୋଉ ଜାଗାରେ ଆମର ପିମ୍ପଲ୍ସ ହେଇଛି, ଏମିତି ଏମିତି ରଖିଦେବା। ତାପରେ ଆପଣ ଯାହା କାମ କରିବାର ଅଛି କରିବେ। ଏଇଟା ଆସୁଛି, ଜେଲ୍ ଫର୍ମରେ ଆସୁଛି, ଦେଖନ୍ତୁ, ଜେଲ୍ ଫର୍ମରେ ଆସୁଛି ଆପଣଙ୍କୁ। ତ ଏଇଟା ଆପଣ ଲଗେଇବେ, ଏଇଟା କିଛି ସମୟ ପରେ ଆପଣଙ୍କ ମୁହଁରେ ଆଉ ଜଣା ହିଁ ପଡ଼ିବନି, ସରିଲା। ତାପରେ ରାତିରେ କ'ଣ କରିବେ? ସେମିତି ସବୁ କାମ ସରିଲା ପରେ, ସବୁ କମ୍ପ୍ଲିଟଲି ଆପଣ ବେଡ଼ରେ ଶୋଇବା ପାଇଁ ଯାଉଥିବେ, ସେଇ ଟାଇମରେ ହିଁ ଆପଣ ପୁରା ସଫା ପିଲୋ କଭର ୟୁଜ୍ କରିବେ, ଏଇ ଆହା ଗ୍ଲୋ ଫେସ୍ ୱାଶ୍ ୟୁଜ୍ କରିବେ, ତାପରେ ଆକ୍ନେ ଓସି ମଇଶ୍ଚରାଇଜର ୟୁଜ୍ କରିବେ। ଆକ୍ନେ ଓସି ମଇଶ୍ଚରାଇଜର ୟୁଜ୍ କରିବାର 30 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଜମା ଏଇ କ୍ରିମଟି ୟୁଜ୍ କରିବେ ନାହିଁ। ଆକ୍ନେ ଓସି ମଇଶ୍ଚରାଇଜର ୟୁଜ୍ କରିବାର 30 ମିନିଟ୍ ପରେ ଆଜିଡ୍ରମ୍ କ୍ରିମ୍, ମୋତେ ମୋ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ଆଜିଡ୍ରମ୍ 10% କ୍ରିମ୍, ସେଇ କ୍ରିମ୍ଟାକୁ ମୁହଁରେ ପୁଣି ଏମିତି ଲଗେଇକି ଯୋଉ ଜାଗାରେ ପିମ୍ପଲ୍ସ ହେଇଛି, ଯଦି ଆପଣଙ୍କର ବେଶୀ ଲଗେଇବେନି, ପୁରା ଟିକେ ଯୋଉ ଜାଗାରେ ପିମ୍ପଲ୍ସ ହେଇଛି ଜଷ୍ଟ ଏମିତି ଟିକେ ଲଗେଇଦେବେ। ତାପରେ ଆପଣ ଶୋଇବେ। ମୋବାଇଲ ଫୋବାଇଲ ସବୁ ଅଫ୍ କରିବେ। 10ଟା 10:30 ରାତି ହବ, ଆରାମସେ ଶୁଅନ୍ତୁ। କିଛିଟା ରଖନ୍ତୁ ମୋବାଇଲ, ଆଜି ମୁଁ ସବୁତକ ଦେଖିଦେବି ସେମିତି କିଛି ନାହିଁ, କାଲି ପାଇଁ ବି ରଖନ୍ତୁ। ଆପଣଙ୍କର ସେଇ ନେଟ୍ ଅଛି, ସେଇ ୟୁଟ୍ୟୁବ୍ ଅଛି, ସବୁ ଅଛି, ହ୍ୱାଟ୍ସଆପ୍ ଅଛି, ସାଙ୍ଗମାନଙ୍କ ସହିତ କାଲି ବି ଚାଟ୍ କରିପାରିବେ, ସବୁ କରିପାରିବେ। ତ ଆପଣ ରାତି 10 ହଉ କି 10ଟା 10:30 ଭିତରେ ସବୁ କାମ ସାରନ୍ତୁ। କାମ ସହିତ ମୋବାଇଲ ବି ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୋବାଇଲ ଦେଖି 10ଟା 10:30ରେ ଶୋଇପଡ଼ନ୍ତୁ। ଶୋଇକି ନେକ୍ସଟ ଡେ ଆପଣ ଉଠିକି ସକାଳୁ ଉଠିବେ, ପୁଣି ଫେସ୍ ୱାଶ୍ରେ ମୁହଁ ଧୋଇବେ, ପାଣି ସଫିସିଏଣ୍ଟ 8 ଗ୍ଲାସ୍ ପାଣି ପିଅନ୍ତୁ। ଦେଖିବେ ପିମ୍ପଲ୍ସ କିଛି ବି ବାହାରିବନି। ଯଦି ଆପଣ ପାଣି ପିଉନାହାନ୍ତି ନା ବା ବହୁତ ଅଏଲି ଫୁଡ୍, ଷ୍ଟ୍ରିଟ୍ ଫୁଡ୍ ଖାଉଛନ୍ତି, ତାହେଲେ କ'ଣ ହବ ଜାଣିଛନ୍ତି? ଆଣ୍ଟି ଏଜିଂ, କମ୍ ଏଜ୍ରେ ଆଣ୍ଟି ଏଜିଂ ସ୍ପଟ୍ ସବୁ ବାହାରି ପଡ଼ିବ ଆଉ ଡାର୍କ ସର୍କଲ୍ ସବୁ ହବ। ମୋତେ ବହୁତ ଜଣ ପଚାରିଛନ୍ତି, ଦିଦି, ଡାର୍କ ସର୍କଲ୍ କେମିତି ହବନି? ଡାର୍କ ସର୍କଲ୍ ଆପଣ ଯଦି ରାତି 2ଟା ଯାଏଁ 3ଟା ଯାଏଁ, ମୁଁ ଦେଖିଛି ବହୁତ ଝିଅ ହଷ୍ଟେଲରେ ରାତି 2ଟା ଯାଏଁ 3ଟା ଯାଏଁ ମୋବାଇଲ ଧରିକି ବସିଥିବେ, ଏମିତି ମୋବାଇଲ ଧରିକି ଏମିତି ଦେଖୁଥିବେ, ପାଖରେ ମୋବାଇଲ ମୁହଁ ପାଖକୁ ନେଇ ଦେଖୁଥିବେ। ତ ସେ ଯୋଉ ରେସ୍ ଗୁଡାକ ମୁହଁକୁ ଆସିବ, ଆଣ୍ଟି ଏଜିଂ ସ୍ପଟ୍ସ ହବ, ଡାର୍କ ସର୍କଲ୍ ହବ, କମ୍ ଏଜ୍ରୁ ବୁଢ଼ୀ ଭଳିଆ ଦେଖାଯିବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଆପଣ ଜମା ବି ସେଗୁଡ଼ାକ ସବୁ ଦେଖନ୍ତୁନି, ମୋବାଇଲ ଦେଖନ୍ତୁନି, ମୋବାଇଲ କମ୍ ଦେଖନ୍ତୁ, ଦିନ ଯାକ ଦେଖନ୍ତୁ କିଛି ନାହିଁ। ରାତିରେ ଲାଇଟ୍ ଅଫ୍ କରିକି ଯଦି ଆପଣ ମୋବାଇଲ ଦେଖିବେ ନା, ସେ ରେସ୍ ପଡ଼ିକି ବହୁତ କିଛି ହୁଏ, ପିମ୍ପଲ୍ସ, ଆଣ୍ଟି ଏଜିଂ ସ୍ପଟ୍ ସବୁ ହୁଏ। ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, ପିଲୋ କଭର ଘର କ୍ଲିନ୍ ରଖନ୍ତୁ, ଦେଖିବେ ପୁରା କମ୍ପ୍ଲିଟଲି ପିମ୍ପଲ୍ସ ଗାୟବ ହେଇଯିବ। ଆଉ ମୁହଁରେ ମଇଶ୍ଚରାଇଜର ସବୁବେଳେ ଲଗାନ୍ତୁ। ମୋତେ କିଛି ବି ମଇଶ୍ଚରାଇଜର ସୁଟ୍ କରେନି। ଆପଣମାନଙ୍କୁ ଯଦି ସେମିତି ହଉଥିବ, ଆପଣ ଏଇ ମଇଶ୍ଚରାଇଜରଟା ୟୁଜ୍ କରନ୍ତୁ। ଏଇଟା ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ଆକ୍ନେ ଓସି ମଇଶ୍ଚରାଇଜର। ଏଇଟା ବହୁତ ଭଲ କାମ ଦଉଛି, ତ ଆପଣ ୟୁଜ୍ କରିକି ଦେଖନ୍ତୁ। ତ ମୁହଁରେ ପିମ୍ପଲ୍ସ ବିଲକୁଲ ବି ହବନି। ଆଉ ଏଇ ଫେସ୍ ୱାଶ୍ ଲଗାଇବାର 7 ଦିନ ଭିତରେ କମ୍ପ୍ଲିଟ୍ ପିମ୍ପଲ୍ସ ସବୁ ଭଲ ହେଇଯାଉଛି। ମୋର ବି ଏଇ ଜାଗାରେ ପିମ୍ପଲ୍ସ ହେଇଥିଲା, ଏଇ ଜାଗାରେ ହେଇଥିଲା। ଆଉ ଝିଅମାନେ ହେଇছে ଯେ ପିମ୍ପଲ୍ସ ହବନି ଆଉ କ'ଣ ହବ, ନାଇଁ କି? ତ ପିମ୍ପଲ୍ସ ହବ, ଆମେ ଇଏ କରିବା ତାକୁ କେମିତି ରିମେଡି। ଦହି ୟୁଜ୍ କରନ୍ତୁ। ଯଦି ଦହି ଆପଣଙ୍କ ପାଖେ ଅଛି ନା, ଦହିଟା ଆପଣ ମୁହଁରେ 4ଟା ବେଳେ ୟୁଜ୍ କରନ୍ତୁ, ଦେଖିବେ ମୁହଁ କେତେ ସଫ୍ଟ ଲାଗୁଛି, ପୁରା କ୍ଲିନ୍ କ୍ଲିନ୍ ହେଇକି ପୁରା। ଆପଣ ଲଗେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୋତେ ଦହିଟା କାମ କଲା ନା ନାହିଁ। ଆଉ ଯେଉଁମାନଙ୍କର ପୁରା ପିମ୍ପଲ୍ସ ହେଇଯାଇଛି ମୁହଁରେ, ତ ସେମାନେ କ'ଣ କରିବେ? ତ ସେ ଯୋଉ ଦାଗ ସବୁ ହେଇଯାଇଥାଏ, ତ ନଖରେ ଜମା ତାକୁ ଏମିତି ଆମ୍ପୁଡ଼ିବେନି। ପିମ୍ପଲ୍ସ ହେଲେ ନଖରେ ବିଲକୁଲ ଆମ୍ପୁଡ଼ିବେନି। ଏମିତି ଯୋଉମାନେ ଇନ କରିକି ନଖଟା କରିବେନି, ସେଠୁ ରକ୍ତ ବାହାରିବ, ଗୁଡ଼ା ସବୁ ବାହାରିକି ଚାରିଆଡ଼େ ପିମ୍ପଲ୍ସ ହେଇଯିବ। ତ ଜମା ବି ସେଗୁଡ଼ାକ କରନ୍ତୁନି। ତ ଯଦି ଆପଣଙ୍କର ପିମ୍ପଲ୍ସ ହେଇକି କଳା ମାର୍କ ହେଇଯାଇଛି, ଆପଣ କ'ଣ କରିବେ? ପଇଡ଼ ପାଣି ଆଣିବେ। ପଇଡ଼ ପାଣି ଆଣିକି ଗୋଟେ ମାନେ ଡବାରେ ଷ୍ଟୋର କରି ଫ୍ରିଜରେ ରଖିଦେବେ। ତା ତୁଳାରେ ଯୋଉ ଜାଗାରେ ହେଇଛି ଦାଗ, ଏମିତି 7 ଦିନ ଲଗାନ୍ତୁ, ଦେଖିବେ ଭଲ ହେଇଯିବ, ସେ ଦାଗ ଭଲ ହେଇଯିବ କମ୍ପ୍ଲିଟଲି।
ଲଗେଇକି କରନ୍ତୁ। ଆଉ ଯେଉଁମାନେ ଏଇ ଯେଉଁ ଆହା ଗ୍ଲୋ ଫେସ୍ ୱାଶ୍ ଯଦି ମିଳୁନି ଆପଣଙ୍କୁ, ଏଇଟା ସବୁ ମେଡ଼ିକାଲ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆମାଜନରେ ବି ପାଇପାରିବେ, ନାଇକାରେ ବି ପାଇପାରିବେ, ସବୁଠି ପାଇପାରିବେ। ଯଦି ଆପଣଙ୍କୁ ମିଳୁନି, କୋଉ ଏରିଆରେ ରହୁଛନ୍ତି ମିଳୁନି, ତ ଆପଣ କ'ଣ କରିବେ? ବେସନ ନେବେ, ଗୋଟେ ସ୍ପୁନ୍ ବେସନ ନେବେ, ସେଥିରେ କଞ୍ଚା କ୍ଷୀର, ଆଉ କିଛି ନେବେନି, ବେସନ ଆଉ କଞ୍ଚା କ୍ଷୀର। କାରଣ ଆମେ ବେଳେବେଳେ ଜାଣିନଥାଏ, ଆମକୁ ସମସ୍ତେ କହନ୍ତି ହଳଦୀ ବେସନ ଲଗାଉନୁ, କିନ୍ତୁ ହଳଦୀ ବହୁତ ଜଣଙ୍କ ମୁହଁକୁ ସୁଟ୍ କରେନି, ମୋ ମୁହଁକୁ ବି ସୁଟ୍ କରେନି। ମୁଁ ହଳଦୀ ଲଗେଇବି, ଏଠୁ ଗୋଟେ ଏଡ଼େ ବଡ଼ ପିମ୍ପଲ୍ସ ଆସିଯିବ। କିନ୍ତୁ ସମସ୍ତେ କହନ୍ତି ହଳଦୀରେ ବହୁତ ଔଷଧୀୟ ଗୁଣ ଅଛି ଆଉ ହଳଦୀ ଲଗେଇଲେ କିଛି ସେଗୁଡ଼ା ହବନି। କିନ୍ତୁ ବେସନ ନିଅନ୍ତୁ ଆଉ କଞ୍ଚା କ୍ଷୀର ନେଇକି ସେଇଥିରେ ମୁହଁଟାକୁ ଧୁଅନ୍ତୁ, ସେଇଥିରେ ଭଲ କି ମୁହଁଟାକୁ ଧୁଅନ୍ତୁ, ସେଇଟା ବି ବଢ଼ିଆ କାମ ଦେବ, ବେସନ କଞ୍ଚା କ୍ଷୀର। ଯଦି ଆପଣଙ୍କର ଏବେ ବହୁତ ପିମ୍ପଲ୍ସ ହେଇଯାଇଛି, ଆପଣ ଏଇ ଆହା ଗ୍ଲୋ ଫେସ୍ ୱାଶ୍ ଆଣନ୍ତୁ, ଆଣିକି ଲଗାନ୍ତୁ, ବହୁତ ଭଲ କାମ ଦେବ। ଆଉ ମୁଁ ଯାହା ଯାହା କହିଲି ସେଗୁଡ଼ା ସବୁ ଫଲୋ କରନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ କମ୍ ଖାଆନ୍ତୁ, ପାଣି ବହୁତ ପିଅନ୍ତୁ, ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, ଗୋଟେ ଭଲ ରୁଟିନ୍ ମେଣ୍ଟେନ୍ କରନ୍ତୁ। ଦେଖିବେ ପୁରା ମୁହଁ ପୁରା ଆପଣଙ୍କର ବହୁତ ବହୁତ ପୁରା ଚମକିବ, ଗ୍ଲୋ କରିବ। ହଉ, ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ଅପଡେଟ୍ ଜାଣିବା ପାଇଁ। ରହୁଛି, ବାଏ ବାଏ।